ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Happy New Year. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ବର୍ଷରେ ଆପଣମାନଙ୍କ ଜୀବନକୁ ଆଶା, ଶାନ୍ତି ଏବଂ କୃପାରେ ଭରି ଦିଅନ୍ତୁ। ପରମେଶ୍ୱର ଆପଣମାନଙ୍କୁ ମାର୍ଗଦର୍ଶନ କରନ୍ତୁ ଏବଂ ଆପଣମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ନୂତନ ବର୍ଷ ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପ୍ରିୟଜନଙ୍କ ପାଇଁ ଆଶୀର୍ବାଦରେ ପରିପୂର୍ଣ୍ଣ ହେଉ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ପଢ଼ିବା। ଯିହିଜିକଲ ଅଧ୍ୟାୟ 36:26 ପଦରେ ଏପରି ଲେଖାଯାଏ, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ହୃଦୟ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ଆତ୍ମା ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ପରମେଶ୍ୱର ଆମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେଇ ଆମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ଆମ୍ଭେମାନେ କିପରି ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇପାରିବା? ଏଫିସୀୟ ଅଧ୍ୟାୟ 4 22 ପଦରୁ 24 ପଦ ମଧ୍ୟରେ ଏପରି ଲେଖାଯାଏ, ଅର୍ଥାତ୍ ତୁମ୍ଭେମାନେ ତୁମମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ, ପୁଣି ତୁମମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ପୁରାତନ ସ୍ୱଭାବ କ'ଣ ଅଟେ? ମିଥ୍ୟା କହିବା, ଚୋରି କରିବା, କୁବାକ୍ୟ କହିବା, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କହଳ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା, ପରସ୍ପରକୁ କ୍ଷମା ନ କରିବା, ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା, ଲୋଭ, ଏହିସବୁ ପୁରାତନ ସ୍ୱଭାବ ଅଟେ। ନୂତନ ସ୍ୱଭାବ କ'ଣ ଅଟେ? ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା, ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହେବା, ସତ୍ୟ ଅବଲମ୍ବନ କରିବା, ସତ୍ୟ କହିବା, ଉତ୍ତମ କାର୍ଯ୍ୟ କରିବା, ପରସ୍ପର ପ୍ରତି ସଦୟ ହେବା, କୋମଳ ହୃଦୟ ହେବା, ପରସ୍ପରକୁ କ୍ଷମା କରିବା, ବିଶ୍ୱାସରେ ବୃଦ୍ଧି ପାଇବା, ଏହା ନୂତନ ସ୍ୱଭାବ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ନୂତନ ସୃଷ୍ଟି ହୋଇଅଛୁ। ସେଥିପାଇଁ ଆମ୍ଭମାନଙ୍କୁ ପୁରାତନ ସ୍ୱଭାବକୁ ପରିତ୍ୟାଗ କରିବାକୁ ହେବ। ଆମ୍ଭେମାନେ ନୂତନ ଜୀବନ ଯାପନ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କୁ ସ୍ତୁତି କରିବା, ଈଶ୍ୱରଙ୍କୁ ପ୍ରଶଂସା କରିବା। ଯେଉଁମାନେ ପୁରାତନ ସ୍ୱଭାବରେ ଜୀବନ ଯାପନ କରିବେ, ସେମାନେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ ନାହିଁ। ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆମେ କିପରି ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇପାରିବା? ନମ୍ବର 1, ଆମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛୁ, ସେଥିରେ ଯୋଗ୍ୟ ଆଚରଣ କରିବା ଦ୍ୱାରା ଆମ୍ଭେମାନେ ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇପାରିବା। ନମ୍ବର 2, ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହେଲେ ଆମ୍ଭେମାନେ ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇପାରିବା। 3, ପ୍ରେମରେ ଆଚରଣ କରିବା ଦ୍ୱାରା ଆମ୍ଭେମାନେ ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇପାରିବା। ନମ୍ବର 4, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କରିବା ଦ୍ୱାରା ଆମ୍ଭେମାନେ ଆତ୍ମିକ ସ୍ୱଭାବକୁ ନୂତନୀକୃତ କରିପାରିବା। ନମ୍ବର 5, ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ଦ୍ୱାରା ଆମ୍ଭେମାନେ ଆତ୍ମିକ ସ୍ୱଭାବରେ ନୂତନୀକୃତ ହୋଇପାରିବା। ପ୍ରିୟ ବନ୍ଧୁଗଣ, ନୂତନ ବର୍ଷ ଆସିଅଛି। ସେଥିପାଇଁ ଆମ୍ଭେମାନେ ପୁରାତନ ସ୍ୱଭାବକୁ ପରିତ୍ୟାଗ କରିବା ଏବଂ ନୂତନ ସ୍ୱଭାବକୁ ପରିଧାନ କରିବା ଏବଂ ଆଲୋକର ସନ୍ତାନ ପରି ପ୍ରେମରେ ଆଚରଣ କରିବା, ପରମେଶ୍ୱରଙ୍କୁ ଗୌରବ ଦେବା, ଧନ୍ୟବାଦ ଦେବା। ପରମେଶ୍ୱର ଯେ ଆମ୍ଭମାନଙ୍କୁ ନିଜର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛନ୍ତି, ଆମ୍ଭମାନଙ୍କ ଜୀବନ ଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କର ଗୁଣକୁ ପ୍ରକାଶ କରିବା। ଆଜିର ଏହି ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।